ପଞ୍ଚାୟତର ନିର୍ବାଚନ ପାଣିପାଗ ଧୀରେ ଧୀରେ ଉଷ୍ଣ ହେବାକୁ ଲାଗୁଛି। ଆଜି ଆମେ କୋରେଇ ବ୍ଲକର 2 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପାର୍ଥୀ ଉମାକାନ୍ତ ମାଝୀଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆସନ୍ତୁ ତାଙ୍କ ସହିତ ଏକ ସ୍ୱତନ୍ତ୍ର ଆଳାପ କରିବା। ସେ କ'ଣ ପାଇଁ ରାଜନୀତିରେ ସକ୍ରିୟ ତ ଅଛନ୍ତି, କ'ଣ ପାଇଁ ସେ ପ୍ରାର୍ଥୀ ହେଲେ, କ'ଣ ତାଙ୍କର ଆଭିମୁଖ୍ୟ ଅଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ସର୍ବପ୍ରଥମେ ନମସ୍କାର। ମୁଁ ଉମାକାନ୍ତ ମାଝୀ, 2 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଚୟନ ହେଇଛି।
ସାର୍, କ'ଣ କହିବେ, 30 ବର୍ଷ ହେଲାଣି ସାର୍ ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି, କ'ଣ ପାଇଁ ସାର୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଆପଣ ମନ ବଳେଇଲେ?
ମୁଁ 30 ବର୍ଷ ଧରି ଲୋକମାନଙ୍କ ପାଖରେ ଅଛି। ମୋତେ ବିଜେଡ଼ି ଦଳର ତଥା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋର ପ୍ରିୟ ବିଧାୟକ ଅଶୋକ କୁମାର ବଳ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ସାର୍, କ'ଣ କହିବେ ସାର୍, କ'ଣ ଆପଣ ସବୁ ନିର୍ବାଚନ ପ୍ରଚାର କରୁଛନ୍ତି, ଆପଣ କ'ଣ କ'ଣ ଜୋନ୍ରେ ସମସ୍ୟା ସବୁ ଦେଖୁଛନ୍ତି ଆପଣଙ୍କ ଜୋନ୍ରେ?
2 ନମ୍ବର ଜୋନ୍ରେ ସର୍ବପ୍ରଥମ ମୁଁ ଏଇ କେତେ ଦିନ ହେଲା ଦେଖୁଛି, ପ୍ରଥମତଃ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଅନଏମ୍ପ୍ଲଏଡ଼୍ ଯୁବକ ଯୁବତୀମାନଙ୍କର ଯେଉଁ ସବୁ ଅନଏମ୍ପ୍ଲଏଡ଼୍ ରହିଛି, ତାହାକୁ ସର୍ବପ୍ରଥମେ ସରକାରଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଆକୁ ସଫଳ ରୂପାୟନ କରିବି ବୋଲି ମୋ ଚିନ୍ତାଧାରା ଅଛି।
ସାର୍, କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖୁଛନ୍ତି ଆପଣଙ୍କ ଜୋନ୍ରେ?
ମୋ 2 ନମ୍ବର ଜୋନ୍ରେ ଦୁଇ ଗୋଟି ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲ କି କୋରାଇ ମେଡ଼ିକାଲ ଏବଂ ବରୁଣ୍ଡେଇ ମେଡ଼ିକାଲ। ଏଇ ଦୁଇ ଗୋଟି ମେଡ଼ିକାଲରେ ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି କେମିତି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ରହିବ ଏବଂ ମୋର ଲୋକମାନଙ୍କ ପ୍ରତି ଯେଉଁ ସରକାରଙ୍କର ଯାହା ସବୁ ସୁବିଧା ମେଡ଼ିକାଲ ଏବଂ ମେଡ଼ିସିନ, ତାହା ସୁବିଧା ରୂପରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପ୍ରତି ମୁଁ ଧ୍ୟାନ ଦେବି।
ସାର୍, କ'ଣ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ପଛୁଆ ରହିଛି ଆପଣଙ୍କ ଜୋନ୍, କେମିତି କ'ଣ ଦେଖୁଛନ୍ତି?
2 ନମ୍ବର ଜୋନ୍ରେ ଶିକ୍ଷା ପ୍ରତି ମୋର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଆମକୁ।
ସାର୍, କ'ଣ କହିବେ ପରିଶେଷରେ, ଆପଣ କେଉଁ ମାନେ ବେଶୀ ଆପଣ ଯଦି ଜିତନ୍ତି ସାର୍, କ'ଣ କେଉଁ ଜିନିଷକୁ ଆପଣ ପ୍ରାଥମିକତା ଦେବେ?
ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଏବଂ ଲୋକ, ସାଧାରଣ ଲୋକ କେମିତି ସୁବିଧା ରହିବେ, ଗରିବ ଗୁରୁବା କେମିତି ସବୁ ସୁବିଧା ହେବ, ତା ପ୍ରତି ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି ଆଜ୍ଞା।
ଯୁବଗୋଷ୍ଠୀକୁ କ'ଣ ନିବେଦନ କରିବେ ଆପଣ?
ଆଜିକା ଯୁବଗୋଷ୍ଠୀକି ମୋର ଏତିକି ନିବେଦନ ଯେ କି ସେମାନେ ପ୍ରଥମ କଥା ହେଲା ନିଜର ରୋଜଗାରକ୍ଷମ, ତାପରେ 2 ନମ୍ବରର ଯାହା ସବୁ ସୁବିଧା ତାହା ପ୍ରତି ଧ୍ୟାନ ଦେବେ। ମୋର ଏତିକି କହିବି।
ସାର୍, ପରିଶେଷରେ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ପରିଶେଷରେ ମୁଁ ମୋର 2 ନମ୍ବର ଜୋନ୍ର ଭୋଟର ଗୁରୁଜନମାନଙ୍କୁ ଏବଂ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ସ୍ୱୟଂ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ସୁବିଧା, ଜନକଲ୍ୟାଣ ଯୋଜନା, ଆଜି ଆମର ଯେଉଁ ସବୁ ଯୋଜନା ସବୁ ରହିଛି, ତାହା ଲୋକମାନଙ୍କ କତିରେ କେମିତି ପହଞ୍ଚେଇବି, ସେଟା ମୋର ପ୍ରଥମ କର୍ତ୍ତବ୍ୟ।
କ'ଣ?
ପ୍ରଥମ କଥା ହେଲା ମୋର 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରି କହିବି ଯେ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ତାହାକୁ ଲୋକମାନଙ୍କ କତିରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ମୁଁ 2 ନମ୍ବର ଜୋନ୍ର ସମସ୍ତ ଗୁରୁଜନ, ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇଲେ ମୁଁ ସମସ୍ତଙ୍କ କତିରେ ଚିର ଋଣୀ ହେବି ଏବଂ ସମସ୍ତଙ୍କ କଥା ଏବଂ ସମସ୍ତଙ୍କ ବିଚାରକୁ ମୁଁ ମୋ ମାଧ୍ୟମରେ ରଖି ଲୋକଙ୍କ କତିରେ ସେଟାକୁ ସରକାରଙ୍କ ମାଧ୍ୟମରେ ପହଞ୍ଚାଇବି ଏବଂ ଲୋକଙ୍କ କତିରେ ମୁଁ ନିଶ୍ଚିନ୍ତ ରହିବି। ଆଗାମୀ ଦିନରେ ଲୋକଙ୍କ କତିରେ ରହିକି ମୁଁ କାର୍ଯ୍ୟ କରିବି, ଏତିକି ମୋର କର୍ତ୍ତବ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ। ଜୟ ଜଗନ୍ନାଥ, ଜୟ ବିଜେଡ଼ି।
ଆମେ ସ୍ୱତନ୍ତ୍ର ଆଲୋଚନାରେ ଉମାକାନ୍ତ ମାଝୀଙ୍କୁ ଦେଖିଲେ ଯେ ସେ ତାଙ୍କର ସର୍ବାଧିକ ପ୍ରାଥମିକ କର୍ତ୍ତବ୍ୟ ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେରୋଜଗାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଲେ ଏବଂ ସେ କେମିତି ଯୁବକମାନଙ୍କୁ ରୋଜଗାର ସୃଷ୍ଟି କରିହେବ, ଯୁବକମାନେ କେମିତି ଏମ୍ପ୍ଲୟମେଣ୍ଟ ହେବେ, ସେଥିପାଇଁ ସେ ସ୍ୱତନ୍ତ୍ର ଧ୍ୟାନ ଦେବେ। ଏଥିସହିତ ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ ଆଲୋଚନାରେ ଦେଖାହେବ। କୋରେଇରୁ ପ୍ରମୋଦ ପାତ୍ର, ଓଡ଼ିଆ news.
Press the subscribe button to stay updated.